ଭାରତବର୍ଷରେ ଏବଂ ଓଡ଼ିଶାରେ ଗଣମାଧ୍ୟମର ସ୍ଥାୟିତ୍ୱଟା ଗୋଟିଏ ପ୍ରଶ୍ନବାଚୀ ହେଇକି ରହିଛି। ଯାହା ହେଉ, ଆନନ୍ଦର ବିଷୟ, ଓଟିଭି ଦୀର୍ଘ 25 ବର୍ଷ କାଳ ନିଜର ଦାୟିତ୍ୱକୁ ପୂର୍ଣ୍ଣାଙ୍ଗ କରି ଆଗେଇ ଚାଲିଛି ଏବଂ ଓଟିଭି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ବୈଦ୍ୟୁତିକ ଗଣମାଧ୍ୟମ ଭିତରେ ସବୁଠାରୁ ପୁରାତନ ଏବଂ ଜନପ୍ରିୟ ମାଧ୍ୟମ। ବିଶେଷ କରି ବିଭିନ୍ନ ଅଞ୍ଚଳର ସମସ୍ୟା, ବିଭିନ୍ନ ଶୋଷଣ କଷଣକୁ ପ୍ରକାଶିତ କରିକି ତାର ସମାଧାନ କରିବା, ବିଭିନ୍ନ ସମସ୍ୟାକୁ ଜନସାଧାରଣ ଆଗରେ ପ୍ରଚାରିତ କରିକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ଦିଗରେ ଏ ଅଗ୍ରଣୀ। ତେଣୁ ଆଶା କରୁଛି ଯେ ଏଇ ଗଣମାଧ୍ୟମଟି, ବୈଦ୍ୟୁତିକ ଗଣମାଧ୍ୟମ ଦୀର୍ଘ ଜୀବନ ହେଉ ଏବଂ ତା'ର ଚଲାପଥ ଆଗେଇ ଚାଲୁ। ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ ଏବଂ ଲୋକଙ୍କର ସହଯୋଗ ନେଇ ଆଗେଇ ଚାଲୁଛୁ।